ହେ ସାଙ୍ଗମାନେ, ମୁଁ ଆପଣମାନଙ୍କର ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ଛୋଟ ଟପିକ୍କୁ ନେଇକି ମୁଁ ଆସିଛି। ତ ଏଇଟା ହୁଏତ ଆପଣମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। କାରଣ ସମସ୍ତେ କହୁଛନ୍ତି କି ଭାଇରାଲ୍ ହେବା ପାଇଁ ମୁଁ ଭିଡ଼ିଓ କରୁଛି। ସମସ୍ତେ ନାହିଁ, ଏମିତି କିଛି ଯେଉଁମାନଙ୍କର ନେଚର୍ ସେମିତି, ସେମାନେ କହୁଛନ୍ତି କି ଭାଇରାଲ୍ ହେବା ପାଇଁ ମୁଁ ଭିଡ଼ିଓ କରୁଛି। ତ ସତ ଜାଣିବାକୁ ଚେଷ୍ଟା କରନ୍ତୁ। ଆରେ ଯେଉଁମାନେ ଭାଇରାଲ୍ ହେବା ପାଇଁ ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ଆଗ ଦେଖନ୍ତୁ, ସେମାନେ କ'ଣ ପାଇଁ ଏସବୁ ଭିଡ଼ିଓ କରୁଛନ୍ତି ସେଗୁଡ଼ା ଆଗ ଦେଖନ୍ତୁ। ଆଗ ମୋ ପ୍ରୋଫାଇଲ୍କୁ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ, ମୋର କେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି ଆପଣମାନେ ମୋତେ ଖାଲି କୁହନ୍ତୁ। ସବୁ ଭିଡ଼ିଓ ଗୁଡ଼ାକ ମୋର ପ୍ରାୟ 100ରୁ ଉପରକୁ ମୋର ଯାଉନି ଭ୍ୟୁ। ତ ମୁଁ ଭାଇରାଲ୍ ହେବା ପାଇଁ କ'ଣ ଭିଡ଼ିଓ କରୁଛି, ଏଇଟା ମୋତେ ଖାଲି କୁହନ୍ତୁ। ତ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତ ଆପଣମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ଯେଉଁମାନେ ନ କରୁଛନ୍ତି ସେଇମାନଙ୍କୁ ହିଁ ଆପଣମାନେ ଏମିତି କହୁଛନ୍ତି। ତ ପ୍ଲିଜ୍ ମୋ ଭାଇମାନେ, ମୁଁ ରିକ୍ୱେଷ୍ଟ କରୁଛି ମୋର ଭାଇ ଭଉଣୀ ସମସ୍ତଙ୍କୁ, ଏମିତି କରନ୍ତୁ ନାହିଁ। ଏମିତି ଖାଲି ମୁଁ କହୁନି ମୋ କଥା, ଏମିତି ପ୍ରାୟ ଲୋକଙ୍କ ସହ ଆପଣମାନେ ପ୍ରାୟ ଲୋକଙ୍କ ସହିତ ବି ହେଉଛି। ତ ସେଇଥିପାଇଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତ ଏମିତି ପ୍ଲିଜ୍ କରନ୍ତୁନି, ହେଲା। ତ ସମସ୍ତେ ବି ସେମିତି ନୁହନ୍ତି, ମୁଁ ଜାଣିଛି ସମସ୍ତେ ବି ଏମିତି କରନ୍ତିନି। ତ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି, ଯେଉଁଥିପାଇଁ ଯେଉଁମାନେ ଭିଡ଼ିଓ କରନ୍ତି ସେମାନେ ୱିକ୍ ହେଇଯାଆନ୍ତି ଆଉ ଭିଡ଼ିଓ କରିବାକୁ ଚେଷ୍ଟା କରନ୍ତି। ତ ବାସ୍ ମୁଁ ଏତିକି କହିବି, ନିଜେ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଯେଉଁମାନେ ଉପରେ ପହଞ୍ଚନ୍ତି ସେଇଟା କେବଳ ଆପଣମାନଙ୍କ ପାଇଁ, ଆଉ ଯେଉଁମାନେ ତଳେ ଅଛନ୍ତି ସେଇଟା ବି ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ସେମାନେ ଉପରକୁ ଯିବେ, ଆଉ ଯେଉଁମାନେ ଉପରେ ଅଛନ୍ତି ନା ସେଇଟା କେବଳ ଆପଣମାନଙ୍କ ପାଇଁ, ନହେଲେ କେବେ ବି ସେଇ ଜାଗାରେ ପହଞ୍ଚି ପାରିନଥାନ୍ତେ। ତ ଠିକ୍ ଅଛି, ଆପଣମାନଙ୍କ ହାତରେ ସବୁକିଛି, ତ ଦେଖିକି ଆପଣମାନେ କରନ୍ତୁ ଆଉ ଠିକ୍ଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ବାସ୍ ମୁଁ ଏତିକି କହିବି, ଆଉ କିଛି ନାହିଁ। ଯଦି ମୋ କଥା ଖରାପ ଲାଗିଥିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୋତେ କ୍ଷମା କରିଦେବେ। ଆଉ ଯଦି ମୋ କଥା ଠିକ୍ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଯେଉଁଥିରେ ମୁଁ ଜାଣିପାରିବି ମୋ କଥା ଆପଣମାନଙ୍କୁ ଠିକ୍ ଲାଗିଛି। ଠିକ୍ ଅଛି, ମୁଁ ବାସ୍ ଏତିକି କହିବି। ତ ରହିଲି, ଜୟ ଜଗନ୍ନାଥ।